ଫ୍ରାନ୍ସରେ କାର୍ଯ୍ୟକ୍ରମ ସାରି ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 12 ଓ 13 ତାରିଖରେ ଆମେରିକା ଗସ୍ତରେ ଯିବେ। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବେ ଏବଂ ଏହି ଦୁଇ ବଡ଼ ନେତାଙ୍କ ଭିତରେ ହେବାକୁ ଥିବା ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି, କାରଣ ଟ୍ରମ୍ପ ପାରସ୍ପରିକ ଯେଉଁ ଶୁଳ୍କ ଲାଗୁ କରିବାର ଘୋଷଣା କରିଛନ୍ତି, ତାକୁ ନେଇକି ମଧ୍ୟ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଆଲୋଚନା ହୋଇପାରେ। ଏବଂ ଯେହେତୁ ଟ୍ରମ୍ପ ଶପଥ ଗ୍ରହଣ କଲା ପରେ ଇଏ ପ୍ରଥମ ଭେଟଘାଟ ବିଶ୍ୱର ଦୁଇ ବଡ଼ ନେତାଙ୍କର, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି। ଭାରତ ଓ ଆମେରିକାର ଯେଉଁ ସମ୍ପର୍କ ରହିଛି, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ସେ ସମ୍ପର୍କ ଆଗକୁ କେମିତି ଯାଇପାରିବ ଏବଂ ଟ୍ରମ୍ପଙ୍କର ଆଭିମୁଖ୍ୟ ଭାରତକୁ ନେଇକି କ'ଣ ରହୁଛି, ଏସବୁକୁ ନେଇକି ଆଲୋଚନା କରାଯିବ। ଦୁଇ ନେତାଙ୍କ ଭିତରେ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁ ଶୁଳ୍କ କଥା, ଟାରିଫ କଥା ଟ୍ରମ୍ପ ଉଲ୍ଲେଖ କଲେ, ଯାହାକୁ ନେଇକି ପୁରା ବିଶ୍ୱରେ ଚର୍ଚ୍ଚା ହେଲା, ତାକୁ ନେଇକି ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ? ଟ୍ରମ୍ପଙ୍କ ଟାରିଫ ନୀତିରେ ଭାରତ ପାଇଁ ବହୁତ କିଛି ବାଜି ଲାଗିଛି। ଆମେରିକା ସହିତ ବାଣିଜ୍ୟ ଯୁଦ୍ଧକୁ ଏଡ଼ାଇବା ପାଇଁ ଭାରତ କିଛି ହୁଏତ ପଦକ୍ଷେପ ନେଇପାରେ, ନଚେତ୍ ଭାରତ ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେବ। ଆମେରିକୀୟ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିବାକୁ ଯୋଜନା କରୁଛି। ଭାରତ ଦ୍ୱାରା ଶୁଳ୍କ ହ୍ରାସର ଉଦ୍ଦେଶ୍ୟ ହେଉଛି ଆମେରିକା ସହିତ ଉନ୍ନତ ବାଣିଜ୍ୟିକ ସମ୍ପର୍କ। ଶୁକ୍ରବାର ଟ୍ରମ୍ପ ଜାପାନର ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବାଙ୍କ ସହିତ ସାକ୍ଷାତ କରିଥିଲେ। ଏହି ସମୟରେ ଟ୍ରମ୍ପ ପାରସ୍ପରିକ ଶୁଳ୍କ ଘୋଷଣା କରି କହିଛନ୍ତି ଯେ ଏହି କାର୍ଯ୍ୟ ଦ୍ୱାରା ସମସ୍ତେ ପ୍ରଭାବିତ ହେବେ। ତଥାପି ଟ୍ରମ୍ପ କ'ଣ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି, ତାହା କଥାରେ ସ୍ପଷ୍ଟ କରିନଥିଲେ। ଏବଂ ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରଶାସନରେ ଟେସ୍ଲାର ସିଇଓ ଏଲନ୍ ମସ୍କକୁ ସାମିଲ କରିଛନ୍ତି। ତ ଅଟୋମୋବାଇଲ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରାଯାଇପାରେ। ଏହା ଭାରତୀୟ ଇକ୍ୱିଟି ଏବଂ ମୁଦ୍ରା ବଜାରକୁ ମଧ୍ୟ ପ୍ରଭାବିତ କରିପାରେ। ନିବେଶକମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ ବୋଲି ଆକଳନ କରାଯାଉଛି। ଏ ତମାମ ବଡ଼ ବଡ଼ ପଏଣ୍ଟ, ଯାହାକୁ ନେଇକି ବିଶ୍ୱର ଏହି ଦୁଇ ବଡ଼ ନେତାଙ୍କ ଭିତରେ ଆଲୋଚନା ହେବ ବୋଲି ଆଶା କରାଯାଉଛି।